ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସେଇ ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତରେ ସିଲାବସ୍ କ'ଣ ରହିଛି 2022-23 ପାଇଁ, ସେମାନଙ୍କର ସାଇନ୍ସ ଦୁଇଟି ଯାକ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ସିଲାବସ୍ କ'ଣ ରହିଛି ଆଉ ଇତିହାସ, ଭୂଗୋଳ, ଏଇ ସିଲାବସ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନଙ୍କୁ ମୋର ଅନୁରୋଧ, ଭଲ ଭାବରେ ତୁମେମାନେ ଭିଡ଼ିଓକୁ ଦେଖ। FA 1ରେ କ'ଣ ସିଲାବସ୍ ରହିଛି, FA 2ରେ କ'ଣ ରହିଛି, SA 1 ପାଇଁ କ'ଣ ରହୁଛି, ଦେନ୍ FA 3 ପାଇଁ କ'ଣ, FA 4 ପାଇଁ କ'ଣ, SA 2 ପାଇଁ କ'ଣ, ସିଲାବସ୍ ଗୁଡ଼ିକ ମୁଁ ଭଲ ଭାବରେ ଏଇଠି ଆଲୋଚନା କରିବି। ତ ଆମେ ପ୍ରଥମେ ଆରମ୍ଭ କରିବା ଆମର ବୀଜଗଣିତର ସିଲାବସ୍, ଯେଉଁଠି ପିଲାମାନଙ୍କର Board of Secondary Education Odisha ତରଫରୁ ଏଇ ସିଲାବସ୍ଟି 2022-23 ପାଇଁ କ୍ଲାସ୍ ଏକ୍ସ ଦଶମ ଶ୍ରେଣୀ ପିଲାମାନଙ୍କର ମ୍ୟାଥମେଟିକ୍ସର ସିଲାବସ୍, ଯେଉଁଥିରେ ଆମର ଦୁଇଟି ରହୁଛି, ସେମାନଙ୍କର ବୀଜଗଣିତ ରହୁଛି, ଜ୍ୟାମିତି ବି ରହୁଛି, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି। ତ ପିଲାମାନେ, ଏବେ ଆମେ ୱାନ୍ ବାଇ ୱାନ୍ ଦେଖିଦେବା। FA 1ର ଫାଷ୍ଟ ଦେଖିବା। FA 1ରେ ଆମର ଏଇ ସିଲାବସ୍ଟି ରହୁଛି FA 1 ପାଇଁ। ତ କ'ଣ ରହୁଛି ଆମର ଫାଷ୍ଟ? ମାଧ୍ୟମିକ ବୀଜଗଣିତରେ ରହୁଛି ସରଳ ସହ ସମୀକରଣ, ପରିସଂଖ୍ୟାନ। ମାଧ୍ୟମିକ ଜ୍ୟାମିତିରେ ରହୁଛି ବୃତ୍ତ ପରିମିତିର 5.1 to 5.3 and 5.10, ଏତିକି ରହୁଛି ପରିମିତି ପାର୍ଟଟି। ଦେନ୍ ଆମେ ଦେଖିବା ଏଠି ଆମର FA 1 syllabus ଆମେ ଜାଣିଲେ, ଯେଉଁଠି last week of July 2022 ଭିତରେ କମ୍ପ୍ଲିଟ୍ ହେବ, 20 ମାର୍କ୍ସର ପରୀକ୍ଷା ରହିବ। ତାପରେ ଆମେ ଦେଖିବା ଏବେ ପିଲାମାନଙ୍କର FA 2ରେ ରହୁଛି କ'ଣ? ମାଧ୍ୟମିକ ବୀଜଗଣିତରେ ରହୁଛି ସ୍ଥାନାଙ୍କ ଜ୍ୟାମିତି, ମାଧ୍ୟମିକ ଜ୍ୟାମିତିରେ ରହୁଛି ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିରେ ରହୁଛି 4.1 and 4.8, ଅଙ୍କନରେ ରହୁଛି 6.1 to 6.5, 6.1, 6.2, 6.3, 6.4, 6.5। ଏଇ ସିଲାବସ୍ଟି ଆମର ପିଲାମାନଙ୍କର FA 2 ପାଇଁ ରହିଛି, ଯେଉଁଠି ଆମର first week of October 2022ରେ ହେବ, 20 ମାର୍କ୍ସ ରହିଛି ଟୋଟାଲ୍ ମାର୍କ୍ସ। ତାହେଲେ ଆମର ଟର୍ମ 1 ବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟି ପିଲାମାନଙ୍କର last week of October, October ମାସର ଶେଷ ସପ୍ତାହରେ ହେବ। ତ ଏ ଦୁଇଟି ଯାକ ସିଲାବସ୍କୁ ନେଇକି ପିଲାମାନଙ୍କର SA 1ର କୋଶ୍ଚିନ୍ ଆସିବ। ପିଲାମାନେ ଏବେ କ୍ଲିୟର ହେଇଯାଇଥିବ, ତୁମମାନଙ୍କର SA 1 ପାଇଁ ଏଇ ଦୁଇଟି ଯାକ ସିଲାବସ୍କୁ ତୁମମାନଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ସବୁ ମ୍ୟାଥମେଟିକ୍ସ, ସବୁ ଜିଓମେଟ୍ରି ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ଆମର FA 3ରେ କ'ଣ ସିଲାବସ୍ ରହିଛି ପିଲାମାନଙ୍କର ସେଇ ଗଣିତର। ତ ମାଧ୍ୟମିକ ବୀଜଗଣିତ ଜ୍ୟାମିତିର FA 3 ପାଇଁ ରହିଛି ଏଇ ସିଲାବସ୍ଟି। ଦୁଇ ଘାତ ସମୀକରଣ ରହିଛି, ସମ୍ଭାବ୍ୟତା ରହିଛି। ମାଧ୍ୟମିକ ଜ୍ୟାମିତିରେ ରହିଛି ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ ରହିଛି 6.6 to 6.9। FA 3 to be completed during third week of December. December third ୱିକ୍ରେ FA 3ଟି ପିଲାମାନଙ୍କର ପରୀକ୍ଷାଟି ହେବ, 20 ମାର୍କ୍ସ ରହିଲା ଟୋଟାଲ୍ ମାର୍କ୍ସ। ତାପରେ ଆମେ ଏବେ ଦେଖିଦେବା ପିଲାମାନଙ୍କର FA 4ରେ କ'ଣ ରହିଛି। FA 4ରେ ପିଲାମାନଙ୍କର ଏଇ ସିଲାବସ୍ଟି ରହିଛି। କ୍ଲିୟର ହେଇଯାଉଥିବ ପିଲାମାନେ ଏଇଠି। ତ ଏଇଠି ସମାନ୍ତର ପ୍ରଗତି ରହିଛି ଗଣିତରେ, ସଡ଼କ ସୁରକ୍ଷା ଶିକ୍ଷା ରହିଛି। ମାଧ୍ୟମିକ ଜ୍ୟାମିତି ରହିଛି ତ୍ରିକୋଣମିତି 4.9 and 4.10, ଏ ଦୁଇଟି। ପରିମିତି ରହିଛି 5.4 to 5.9, 5.4, 5.5, 5.6, 5.7, 5.8, 5.9, ଏଇ ରହିଛି ପରିମିତି ଏଇଗୁଡ଼ିକ। FA 4 ପରୀକ୍ଷାଟି ପିଲାମାନଙ୍କର second week of February, ଫେବୃଆରୀ ଦ୍ୱିତୀୟ ସପ୍ତାହ 2023 ବେଳକୁ ହେବ। ଏହାର ଫୁଲ୍ ମାର୍କସ୍ ରହିଛି 20। ତାହେଲେ ପିଲାମାନଙ୍କର ଆମେ SA 2 ଦେଖିବା। SA 2 final year examination to be conducted during last week of 2023। ତାହେଲେ ଲାଷ୍ଟ ୱିକ୍ କେଉଁଥିରେ? ଫେବୃଆରୀ ଲାଷ୍ଟ ୱିକ୍ରେ ପିଲାମାନଙ୍କର ହେବ SA 2 ପରୀକ୍ଷାଟି। SA 2 ପରୀକ୍ଷାର ଟୋଟାଲ୍ ମାର୍କସ୍ ରହିଛି 80। କିନ୍ତୁ ପିଲାମାନେ, ଏଇଠି ମନେ ରଖ, ତୁମମାନଙ୍କର SA 1, SA 2 ଦୁଇଟି ଯାକ ସିଲାବସ୍କୁ ଦେଖିବା ପାଇଁ ପଡ଼ିବ। ତାହେଲେ ତୁମେମାନେ FA 1, FA 2 syllabus ଦେଖିବ, FA 3, FA 4 syllabus ଦେଖିବ। କେଉଁ ଗୋଟେକୁ ବି ଛାଡ଼ିବାକୁ ପଡ଼ିବନି, କାରଣ ଦୁଇଟି ଯାରୁ ଆମର SA 2 ପାଇଁ କୋଶ୍ଚିନ୍ ଆସିବ। କିନ୍ତୁ ଏଇଥିରେ ପିଲାମାନଙ୍କର 25% କୋଶ୍ଚିନ୍ ଆସିଲେ ଆମର ଏଇଥିରେ ଆସିବ କେତେ ପରସେଣ୍ଟ? ଏଇଥିରୁ ଆସିବ 75% question SA 2 syllabus, ଯେଉଁଠି ଆମର FA 3, FA 4ର ସିଲାବସ୍। ତ ତୁମେମାନେ ତାକୁ ଦେଖିକି ପଢ଼ାପଢ଼ି କରିବ। ବେଶୀ ତୁମେମାନେ FA 3, FA 4 ସିଲାବସ୍କୁ SA 2 ପାଇଁ ଫୋକସ୍ କରିବ। ତ ଏ ଥିଲା ଆମର ମ୍ୟାଥମେଟିକ୍ସର ସିଲାବସ୍। ଆମେ ଆ ପରେ ଦେଖିବା ଆମର ଜେନେରାଲ ସାଇନ୍ସର ସିଲାବସ୍। ଏଇଠି କ୍ଲିୟର ହେଇଯାଇଥିବ ତୁମେମାନେ। Syllabus for the section 2022-23 general science prescribed books ରହୁଛି ଆମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଦୁଇଟି ଯାକର ଟେକ୍ସଟ ବୁକ୍ର ସିଲାବସ୍ ଆସିବ। ତ ଆମେ ଫାଷ୍ଟ FA 3ର, FA 1ର ଦେଖିବା, FA 2ର ଦେଖିବା, ତାପରେ FA 3, FA 4। ତ FA 1ରେ କ'ଣ ସିଲାବସ୍ ରହୁଛି? ଭୌତିକ ବିଜ୍ଞାନ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ। ଜୀବ ବିଜ୍ଞାନରେ ସେଭଳି ରହୁଛି ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ। ଏ ରହିଲା FA 1ର ତୁମମାନଙ୍କର ସିଲାବସ୍, ଯେଉଁଠି ସରିଗଲାଣି, ଜୁଲାଇ ଲାଷ୍ଟ ୱିକ୍ରେ ଏକ୍ଜାମ୍ ସରିଯାଇଛି, 20 ମାର୍କସ୍ ରହିଛି ଏକ୍ଜାମ୍।
20 ମାର୍କସରେ ତୁମମାନଙ୍କର ପରୀକ୍ଷା ତୁମେମାନେ ଦେବ। ସେଇଭଳି ଆମେ ଦେଖିବା FA2 ପାଇଁ। FA2ରେ କ'ଣ ରହୁଛି? ଭୌତିକ ବିଜ୍ଞାନରେ କ'ଣ, ଜୀବବିଜ୍ଞାନରେ କ'ଣ ରହୁଛି? ତ ଭୌତିକ ବିଜ୍ଞାନରେ ପିଲାମାନଙ୍କର ରହୁଛି କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବ ବିଜ୍ଞାନରେ ରହୁଛି ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ। FA2ଟି ପିଲାମାନଙ୍କର last week of October, October ଶେଷ ସପ୍ତାହରେ ହେବ। ଟୋଟାଲ୍ ମାର୍କସ୍ ରହିଛି 20। ତ ପିଲାମାନଙ୍କର ଆମେ SA 1 ପାଇଁ ଏବେ ଦେଖିବା। SA 1ରେ ପିଲାମାନଙ୍କର ଟର୍ମ 1 ଏକ୍ଜାମିନେସନ୍ଟି, ଯେଉଁ SA 1 ପରୀକ୍ଷାଟି ହେବ last week of October 2022, total marks ରହିଛି 80। ତାହେଲେ ପିଲାମାନେ, ଏଇ ଦୁଇଟି ଯାକ ସିଲାବସ୍କୁ ତୁମମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ SA 1 ପରୀକ୍ଷା ପାଇଁ। ଭଲ ଭାବରେ ମନେ ରଖ। ତାହେଲେ ଆମେ ଏବେ ଦେଖିବା FA 3ର ସିଲାବସ୍। ଠିକ୍ ଅଛି। FA 3ରେ ଭୌତିକ ବିଜ୍ଞାନରେ ଅଛି ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବବିଜ୍ଞାନରେ ଅଛି ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଏ ସିଲାବସ୍ଟି ଆମର FA 3ର ସିଲାବସ୍, ଯେଉଁଠି ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର, ତୃତୀୟ ସପ୍ତାହରେ ହେବ। ଟୋଟାଲ୍ ମାର୍କସ୍ ରହିଛି 20, 20। ସେଇଭଳି ଆମେ ଯିବା FA 3, FA 4ର ସିଲାବସ୍ ଦେଖିବା। FA 4 ସିଲାବସ୍ରେ ଆମର ଅଛି ଭୌତିକ ବିଜ୍ଞାନରେ ଅଛି ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏ ଭୌତିକ ବିଜ୍ଞାନ ଗଲା। ଜୀବ ବିଜ୍ଞାନରେ ଅଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। FA 4 ପରୀକ୍ଷାଟି ପିଲାମାନଙ୍କର ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2023ରେ ହେବ। ଫେବୃଆରୀ ଦ୍ୱିତୀୟ ସପ୍ତାହ 2023ରେ ହେବ। ଟୋଟାଲ୍ ମାର୍କସ୍ ରହିଛି 20। ତାହେଲେ SA 2 ପରୀକ୍ଷାଟି ପିଲାମାନଙ୍କର କେବେ ହେବ? Last week of February, total marks ରହିଛି 80। Last week February, last week 2023ରେ ପିଲାମାନଙ୍କର ହେବ। କିନ୍ତୁ ଏଇଠି ଆମ ପିଲାମାନଙ୍କର FA 1, FA 2, FA 3, FA 4 ସବୁ ସିଲାବସ୍ ଗୁଡ଼ିକରୁ କୋଶ୍ଚିନ୍ ଆସିବ। କେଉଁଥିରେ? SA 2ରେ। ତ ପିଲାମାନେ, ମେନଲି ଫୋକସ୍ କରିବ ତୁମେମାନେ ଏଇ ପାର୍ଟଟିକୁ, FA 3, FA 4ର ସିଲାବସ୍ଟିକୁ। ବେଶୀ କୋଶ୍ଚିନ୍ ଯେହେତୁ 75% କୋଶ୍ଚିନ୍ ଆସିବ, ଏଇ ପାର୍ଟରୁ ତୁମେ ଭଲ ଭାବରେ କ୍ଲିୟର ହେଇଯିବ। ଏଇଥିରେ ଯେଉଁ 25% ଆସିବ, ଆକୁ ବି ଟିକେ ଦେଖିଦେବ, ନହେଲେ ସେ 25% କୋଶ୍ଚିନ୍ ତୁମେ ଆନ୍ସର୍ ଦେଇପାରିବ ନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା ଆମର ଇତିହାସ ଆଉ ଭୂଗୋଳର କୋଶ୍ଚିନ୍। ଇତିହାସ ଭୂଗୋଳର ଇତିହାସ, ରାଜନୀତି ବିଜ୍ଞାନ, ଦେନ୍ ଆମର ରହିଛି ଭୂଗୋଳ ଓ ଅର୍ଥନୀତି କ୍ଲାସ୍ ଏକ୍ସ, ଯେଉଁଠି ସିଲାବସ୍ 2022-23 ସୋସିଆଲ ସାଇନ୍ସ। ତାହେଲେ ଏବେ ଆମେ ଦେଖିବା FA 1ର ଫାର୍ଷ୍ଟ ସିଲାବସ୍ଟି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଇତିହାସରେ। ରାଜନୀତି ବିଜ୍ଞାନରେ ଅଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନଃଗଠନ। ଭୂଗୋଳରେ ରହିଛି ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ରହିଛି ଅର୍ଥନୈତିକ ବିକାଶ। ଦେନ୍ ଆମେ ଆସିବା ଏଇ FA 1ଟି first week, last week of July, already exam ସରିଯାଇଛି, 20 ମାର୍କସ୍। ଦେନ୍ ଆମେ ଆସିବା ଆମର FA 2 ସିଲାବସ୍କୁ। ଇତିହାସରେ କ'ଣ ରହିଛି, ରାଜନୀତି ବିଜ୍ଞାନରେ କ'ଣ ରହିଛି ଦେଖିବା, ଆଉ ଭୂଗୋଳ ଅର୍ଥନୀତିରେ କ'ଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇତିହାସରେ, ରାଜନୀତି ବିଜ୍ଞାନରେ ଭାରତରେ ଗଣତନ୍ତ୍ର, ଭୂଗୋଳରେ ରହିଛି ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୀତିରେ ରହିଛି ଅର୍ଥନୈତିକ ବ୍ୟବସ୍ଥା ଏକମ ଓ ଦୁଇ ପାଠ ଦୁଇଟି ଯାକ। ତ ଏଇଠି ଆମର ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ପିଲାମାନଙ୍କର ପରୀକ୍ଷାଟି ହେବ, 20 ମାର୍କସ୍। ତ ଟୋଟାଲ୍ SA 1 ପରୀକ୍ଷାଟି ଲାଷ୍ଟ ୱିକ୍ ଅକ୍ଟୋବରରେ ହେବ ଆମ ପିଲାମାନଙ୍କର। ଏ ଦୁଇଟି ଯାକ ସିଲାବସ୍କୁ ତୁମେମାନେ ଭଲ ଭାବରେ ଦେଖିବାକୁ ପଡ଼ିବ SA 1 ପରୀକ୍ଷା ପାଇଁ। ଦେନ୍ ଆମେ ଦେଖିବା FA 3ର ପରୀକ୍ଷା ପିଲାମାନଙ୍କର କ'ଣ କ'ଣ ରହୁଛି। FA 3ରେ ସିଲାବସ୍ ଏଠି ରହିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଇତିହାସ। ରାଜନୀତି ବିଜ୍ଞାନ ରହିଛି ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଭୂଗୋଳ ରହିଛି କୃଷି, ବନ ନିର୍ମାଣ, ଉଦ୍ୟୋଗ। ଅର୍ଥନୀତି ରହିଛି ଅର୍ଥନୈତିକ ବ୍ୟବସ୍ଥା, ତୃତୀୟ ଚତୁର୍ଥ ପାଠ, ଉଦ୍ୟୋଗ ବିକାଶ। ଏଇ ରହିଛି FA 3ର ସିଲାବସ୍, ଯେଉଁଠି ଥାର୍ଡ଼ ୱିକ୍ ଡିସେମ୍ବର ତୃତୀୟ ସପ୍ତାହରେ ହେବ। ଟୋଟାଲ୍ ମାର୍କସ୍ 20। ତାପରେ ଆମେ ଦେଖିବା FA 4ରେ ପିଲାମାନଙ୍କର କ'ଣ ଏକ୍ଜାମ୍ ରହୁଛି। ସ୍ୱାଧୀନୋତ୍ତର ଓଡ଼ିଶା ବିକାଶ ଇତିହାସ, ରାଜନୀତି ବିଜ୍ଞାନରେ ଭାରତର ବୈଦେଶିକ ନୀତି ସମସ୍ତ ପାଠ ପଢ଼ିବାକୁ ପଡ଼ିବ। ଭୂଗୋଳରେ ରହିଛି ଜଳବାୟୁ ଜନିତ ବିପର୍ଯ୍ୟୟ ପରିଚାଳନା, ପରିବହନ ଯୋଗାଯୋଗ ଏବଂ ବାଣିଜ୍ୟ। FA 4 ଏକ୍ଜାମ୍ଟି ପିଲାମାନଙ୍କର ରହିବ second week of February 2023, total marks ରହିଛି 20। ତ ଏଇ ଥିଲା ପିଲାମାନଙ୍କର ସିଲାବସ୍। ଏଥିରେ ଆମର SA 2ରେ ତାହେଲେ ପିଲାମାନେ ଯେଉଁଠି ହେବ ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ହେବ, ଏ ଟୋଟାଲ୍ ସିଲାବସ୍ଟିକୁ ଦେଖିବାକୁ ପଡ଼ିବ। ହେଲେ ଟୋଟାଲ୍ ମାର୍କସ୍ ରହୁଛି 80। ତ ଆମେ ଏବେ ଆଲୋଚନା କରିଦେଲେ ପିଲାମାନଙ୍କର ଇତିହାସ, ଭୂଗୋଳ, ଦେନ୍ ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଦେନ୍ ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି। ପିଲାମାନେ, ଭିଡ଼ିଓକୁ ଦେଖ, ସିଲାବସ୍କୁ ତୁମେ ଭଲ ଭାବରେ ଲେଖିକି ରଖ। ସେଇ ଅନୁଯାୟୀ ତୁମେ ସବୁ କେଉଁ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କ'ଣ, ସମେଟିଭ୍ ଆସେସମେଣ୍ଟ ପାଇଁ କ'ଣ, ସବୁ ଭଲ ଭାବରେ ପଢ଼ାପଢ଼ି କର। ପିଲାମାନେ, ଏ ଚ୍ୟାନେଲକୁ ଏଇଭଳି ତୁମେମାନେ ଦେଖୁଥାଅ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ବି କେଉଁ ପିଲା ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।